ବଲାଙ୍ଗୀର ମାଓପ୍ରବଣ ଖପ୍ରାଖୋଲ ବ୍ଲକରେ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ରାଣ୍ଡିପୁଅ ଅନ୍ତାର ସୁଟିଂ ଚାଲିଛି। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଚଳଚ୍ଚିତ୍ର ମାଓ ଅଞ୍ଚଳରେ ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ନିଜ ଜନ୍ମଦିନ ପାଳନ କରିଛନ୍ତି ପ୍ରଖ୍ୟାତ ସିନେ ଅଭିନେତା ସବ୍ୟସାଚୀ ମିଶ୍ର। ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିରରେ ନିଜ ଜନ୍ମଦିନ ପାଳନ କରିଛନ୍ତି ସବ୍ୟସାଚୀ। ପ୍ରଥମେ ବାବା ହରିଶଙ୍କରଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ହରିଶଙ୍କରଙ୍କ ଆଶିଷ ନେଇଥିଲେ। ସମସ୍ତ କଳାକାର ଓ ପ୍ରଶଂସକଙ୍କ ସହ ମନ୍ଦିର ପ୍ରାଙ୍ଗଣରେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି ସବ୍ୟସାଚୀ। ନିଜ ଜନ୍ମଦିନ ପାଳନ କରିବା ସହ ଏହି ଦିନକୁ ସ୍ମରଣୀୟ କରିବା ପାଇଁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ପ୍ରଚଣ୍ଡ ଖରାରେ ଭକ୍ତ ଖାଲି ପାଦରେ ଛିଡ଼ା ହୋଇପାରୁନଥିବାରୁ ସେଠାରେ ଫୁଟ୍ କାର୍ପେଟ୍ ବିଛାଇବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ତା ସହିତ କିଛି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ସହାୟତା ପ୍ରଦାନ କରିଛନ୍ତି। ଯେଉଁମାନେ କି ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମିତି ପିଲାମାନଙ୍କୁ ସବ୍ୟସାଚୀ ନିଜ ଜନ୍ମଦିବସ ଉପଲକ୍ଷେ ସହାୟତାର ହାତ ବଢ଼ାଇଛନ୍ତି। ସବ୍ୟସାଚୀ ମିଶ୍ର ଧୁମଧାମରେ ନିଜ ଜନ୍ମଦିନକୁ ହରିଶଙ୍କରଠାରେ ପାଳନ କରିଛନ୍ତି। ଏହି ଅବସରରେ ସବ୍ୟସାଚୀଙ୍କ ସହ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇ ସିନେମାରେ ହେଉଛି, ଦାଦା ମୋତେ ଯେଉଁ ପ୍ରକାର ଚରିତ୍ରଟି ଦେଇଛନ୍ତି, ସିଏ ହେଉଛି ଗୋଟେ ବିଛୁଆତି, ଯିଏକି ଲୋକମାନଙ୍କୁ ନାକରେ ଦମ କରିକି ରଖିଥାଏ। ଗାଁରେ ତା'ର ନାଁ ପଡ଼ିଲା ମାନେ ସମସ୍ତେ କୁହନ୍ତେ, ସେ ରହିଜଳାଟା ହେଲେ ମରନ୍ତା, ରାଣ୍ଡି ପୁଅ ଅନନ୍ତା। ତ ସେଇଭଳିଆ ଗୋଟେ ଚରିତ୍ର, ସମସ୍ତଙ୍କୁ ହଇରାଣ କରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏଇ ଯେଉଁ ରଚନା, ଏଇ ଯେଉଁ କାହାଣୀ ରାଣ୍ଡିପୁଅ ଅନନ୍ତା, ଏଇଟା କେଉଁଠି ନା କେଉଁଠି ଗୋଟେ ସମାଜ ସେବାର ଗୋଟେ ବାର୍ତ୍ତା ଦିଏ। ଆପଣମାନେ ସମସ୍ତେ ଏଇ କାହାଣୀ ଅଳ୍ପ ବହୁତ ଜାଣିଥିବେ, ଗୋଟେ ବଦମାସ ପିଲା କେମିତି ଗାଁର ଜୀବନ ବଞ୍ଚାଇବା ପାଇଁ, ଗାଁର ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନ ଦେଇଦେଇଛି, ଆଉ ସମସ୍ତଙ୍କୁ କେମିତି ତାର ସେବା ମାଧ୍ୟମରେ ସମସ୍ତଙ୍କ ପାଖରେ ଅମର ହେଇକି ସବୁଦିନ ପାଇଁ ସେ ରହିଛି, ସେଭଳିଆ ଗୋଟେ ଚରିତ୍ର। କେତେବେଳେ ମୋ ଦେହରେ କାଦୁଅ ବୋଳା ହେଉଛି, କେତେବେଳେ ମୁଁ କାହା ବାଡ଼ିରେ ପଶୁଛି, କେତେବେଳେ ମୋତେ କିଏ ବାଡ଼ଉଛି, ଏମିତି ଅନେକ ପ୍ରକାର ଫନି ଆଉ ଇଣ୍ଟରେଷ୍ଟିଂ ସିକ୍ୱେନ୍ସ ସହିତ ସେ ସିନେମାଟି ସୁଟିଂ ଚାଲିଛି ହରିଶଙ୍କର ସୁନ୍ଦର ସୁନ୍ଦର ଲୋକେସନରେ ଏବଂ ଖପରାଖୋଲର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଲୋକେସନରେ। ଏତେ ସୁନ୍ଦର ହରିଶଙ୍କର ପୀଠ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ଅଛି, କିନ୍ତୁ ଏଠି ଗୋଟେ ପାନୀୟ ଜଳର ପ୍ରପର୍ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଲୋକମାନେ ଆଇଦର ମାନେ କଳ ପାଣି ହେଉ କିମ୍ବା କିଣିକି ପାଣି ପିଇବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। ତ କେଉଁଠି ନା କେଉଁଠି ଲାଗିଲା ଯେ ବୋଧେ ପ୍ରଭୁଙ୍କର ଏଇଟା ଇଚ୍ଛା ଅଛି ଯେ ଏଇ ଜନ୍ମଦିନରେ ଏଇ କାମଟି ମୋ ଦ୍ୱାରା ହେବାର ଗୋଟେ ସୁଯୋଗ ଆଉ ଏଇଟା ଗୋଟେ ଆଶୀର୍ବାଦ ଭଳି ଅଛି। ତ ସାଙ୍ଗେ ସାଙ୍ଗେ ମୋର ଯେଉଁ ବନ୍ଧୁମାନଙ୍କୁ ପଚାରିଲି କେମିତି ଏଇଟା ଲାଗେ, କେମିତି କେମିତି ୱାଟର ପ୍ୟୁରିଫାୟର ଥାଏ କି ପ୍ଲାଣ୍ଟ ବସା ହୁଏ। ତ ଜାଣିବାକୁ ପାଇଲି ଯେ ଗୋଟେ ହାଇଟେକ୍ ୱାଟର ପ୍ୟୁରିଫାୟର ଆଉ ଗୋଟେ ପ୍ଲାଣ୍ଟ, ଯେଉଁଟାକି ମାନେ ପାନୀୟ ଜଳର ପ୍ଲାଣ୍ଟ ବୋଲି କହିପାରିବା, ସେଥିରେ ବିଭିନ୍ନ ପ୍ରକାର ଗରମ ପାଣି, ଥଣ୍ଡା ପାଣି, ଉଷୁମ ପାଣି, ବିଭିନ୍ନ ପ୍ରକାର ସିଷ୍ଟମର ଗୋଟେ ଘଣ୍ଟାକୁ 60ରୁ 80 ଲିଟର ପାଣି ବାହାରୁଥିବା ଗୋଟେ ମେସିନ୍କୁ ଆମେ ଏଠି ଆଜି ଇନଷ୍ଟଲ୍ କରିବୁ। ଆଜି ଭୂମି ପୂଜା ହେଇଛି। ଚେଷ୍ଟା ରହିବ ଯେ ସୁଟିଂ ସାରିକି ଏଠୁ ଯିବା ପୂର୍ବରୁ ସେ ମେସିନ୍ଟାକୁ ଆମେ ଇନାଗୁରେଟ୍ କରିକି ଯିବୁ। ଆଉ ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ହରିଶଙ୍କର ଆସିବେ, ସେମାନେ ସବୁବେଳେ ସେଇଠି ପାଣି ପାଇବେ। ଆଉ ଖାସ କରିକି ଗରମ ଦିନରେ ଚାଲିବା ପାଇଁ ପାଦ ତାତିଯାଏ, ତ ଗୋଟେ ପ୍ରପର୍ ଫୁଟ୍ କାର୍ପେଟିଂ, ଯାହା ବଡ଼ ବଡ଼ ମନ୍ଦିରରେ ଆମେ ଦେଖିଛୁ ସବୁ ବିଭିନ୍ନ ଜାଗାରେ, ସେମିତି କିଛି ଭେଣ୍ଡରଙ୍କ ସହିତ କଥା ମଧ୍ୟ ହେଇଛି। ଏଠି ପ୍ରପର୍ କାର୍ପେଟିଂ ସହିତ ଆମେ ମନ୍ଦିରର ଯେଉଁ ବି ଭକ୍ତ ଆସିବେ, ସେ କେମିତି କମ୍ଫର୍ଟେବଲି ଚାଲିପାରିବେ, ପାଣି ପିଇପାରିବେ, ତା'ର ବ୍ୟବସ୍ଥା ଆଜି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସଫଳ ହେବ।